ବାବା ଭେଙ୍ଗା ପୁଣି କଲେ ଭବିଷ୍ୟବାଣୀ। ଆଗାମୀ ଦିନରେ ସୁନା ଦର ବଢ଼ିବ ନା କମିବ, ସେଥିନେଇ ବାବା ଭେଙ୍ଗା କଲେ ଭବିଷ୍ୟବାଣୀ। ଭାରତରେ ସୁନା ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିବାରେ ଲାଗିଛି। ଭବିଷ୍ୟତରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସୁନା ମୂଲ୍ୟ ଉପରେ କ'ଣ ପ୍ରଭାବ ପକାଇବ? 2026ରେ ସୁନା ଶସ୍ତା ହେବ ନା ମହଙ୍ଗା ହେବ? ଲୋକମାନେ ପୂର୍ବରୁ ଅନୁମାନ କରିବା ଆରମ୍ଭ କରିସାରିଛନ୍ତି। କାରଣ ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସୁନା ହାର ଉପରେ ସିଧାସଳଖ ପ୍ରଭାବ ପକାଇବ। ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,33,300ର ରେକର୍ଡ ସର୍ବୋଚ୍ଚ ସ୍ତରରେ ଥିବାବେଳେ ଏହା ହ୍ରାସ ପାଇ 1,24,970କୁ ଖସିଆସିଛି। ହେଲେ କିଛି ଦିନ ପୂର୍ବେ ଏହାର ମୂଲ୍ୟ ପ୍ରାୟ 1,20,000 ଥିଲା। ଯଦି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ବିଶ୍ୱାସ କରାଯାଏ, ତେବେ ଆଗାମୀ ସମୟରେ ସୁନା ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ଭାବେ ପ୍ରଭାବିତ ହେବ। ସୁନା ମୂଲ୍ୟର ବୃଦ୍ଧି କିମ୍ବା ହ୍ରାସ ଅନେକ କାରଣ ଉପରେ ନିର୍ଭର କରେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସିଧାସଳଖ ସେଗୁଡ଼ିକୁ ପ୍ରଭାବିତ କରିବ। ଗତ ମାସ ଧରି ସୁନା ମୂଲ୍ୟରେ ପରିବର୍ତ୍ତନ ଜାରି ରହିଥିଲା। 13 ନଭେମ୍ବରରେ ସୁଦ୍ଧା ସୁନାର ମୂଲ୍ୟ ପ୍ରତି ଗ୍ରାମ 12,382 ଥିଲା। 14 ନଭେମ୍ବର ପ୍ରତି ଗ୍ରାମ 12,704 ମୂଲ୍ୟ ରେକର୍ଡ କରାଯାଇଥିଲା ଏବଂ 15 ଏବଂ 16 ନଭେମ୍ବରରେ ଶାନ୍ତ ବଜାର ପରିସ୍ଥିତି ଯୋଗୁଁ ମୂଲ୍ୟ ପ୍ରତି ଗ୍ରାମ 12,508ରେ ସ୍ଥିର ରହିଥିଲା। ଯଦି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ବିଶ୍ୱାସ କରାଯାଏ, ତେବେ 2026ରେ ସୁନା ମୂଲ୍ୟ ବୃଦ୍ଧି ପାଇବ। ରିପୋର୍ଟ ଅନୁଯାୟୀ, ବାବା ଭେଙ୍ଗାଙ୍କ ସିଧାସଳଖ ସୁନା ମୂଲ୍ୟ ବିଷୟରେ ଭବିଷ୍ୟବାଣୀ କରିନାହାନ୍ତି, କିନ୍ତୁ ତାଙ୍କର ଭବିଷ୍ୟବାଣୀରେ ସୁନା ମୂଲ୍ୟକୁ ସିଧାସଳଖ ପ୍ରଭାବିତ କରୁଥିବା କାରଣଗୁଡ଼ିକ ଅନ୍ତର୍ଭୁକ୍ତ। ତାଙ୍କର ଭବିଷ୍ୟବାଣୀରେ 2026ରେ ଏକ ବିଶ୍ୱ ଆର୍ଥିକ ସଙ୍କଟ ଅନ୍ତର୍ଭୁକ୍ତ, ଅର୍ଥାତ୍ ନଗଦ ସଙ୍କଟ ଆହୁରି ଘନିଷ୍ଠ ହୋଇପାରେ। ଏହି ପରିସ୍ଥିତିରେ ସୁନାକୁ ଏକ ସୁରକ୍ଷିତ ନିବେଶ ଭାବରେ ବିବେଚନା କରାଯାଏ। ଯଦି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ୍ୟ ହୁଏ, ତେବେ ନଗଦ ସଙ୍କଟ ବ୍ୟାଙ୍କିଂ ବ୍ୟବସ୍ଥାରେ ସମସ୍ୟା ସୃଷ୍ଟି କରିବ ଏବଂ ସୁନା ନିବେଶ ବୃଦ୍ଧି କରିବା ଫଳସ୍ୱରୂପ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିପାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।